OAVS 2024ର ଆନ୍ସର୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। ସେଟ୍ ଏ ଅଛି, ସେଭଳି ଆପଣ ସେଟ୍ ବି, ସିର ମଧ୍ୟ ଚେକ୍ କରିପାରିବେ। ପ୍ରଥମେ ହେଲା ଗୋଟେ ଫ୍ରେଜାଲ୍ ଭର୍ବ ପଡ଼ିଥିଲା ଚେସ୍ଡର, ଏହାର ରାଇଟ୍ ଆନ୍ସର୍ ହେଲା ରନ୍ ଆଫ୍ଟର। ଠିକ୍ ଅଛି। ତାପରେ ଦେଖିବା number 2, what is the meaning of the word swallow? ଏହାର ରାଇଟ୍ ଆନ୍ସର୍ ହେଲା option A, eat without chewing. Number 3, using the alphabet GOSRASLAL, ୟାର ଗୋଟେ ମିନିଂଫୁଲ୍ ୱାର୍ଡ଼ ତମେ ଲେଖିବ କେଉଁଟା ହେବ? ତାହେଲେ ୟାର ରାଇଟ୍ ଆନ୍ସର୍ ହେଲା ଅପସନ୍ ଡି, ରସଗୋଲାସ। ତାପରେ ଦେଖିବା number 4, the young unmarried daughter of the king is known as, ଦେଖନ୍ତୁ କେଉଁ ସ୍ପେଲିଂ ଠିକ୍ ଅଛି, ପ୍ରିନ୍ସେସ୍, ଅପସନ୍ ସି। ଠିକ୍ ଅଛି। When the wind blow, clouds run away. ଠିକ୍ ଅଛି, ଅପସନ୍ ବି। ତାପରେ ଦେଖିବା ମାଇ ଡଗ୍ can, dog କ'ଣ କରେ? ବାର୍କ। ଠିକ୍ ଅଛି, ଭୁକିବା। Number 7, the biggest of the rooster was called king because he had a big red crown. Number 8, Raju brought a small old basket full of, କ'ଣ ଥିଲା ସେଥିରେ ନା କକ୍ରୋଚେସ୍। ଏ ତମ ବିଷୟରୁ ପଡ଼ିଛି। ନେକ୍ସଟ ଯିବା 9 ନମ୍ବରକୁ। ଯେମିତି ଆସିଲା ଫାଷ୍ଟରୁ ଫାଷ୍ଟର, ସେମିତି ସର୍ଟରୁ ସର୍ଟର, ସ୍ପେଲିଂ ଅପସନ୍ ଏଟା ଠିକ୍ ଅଛି। ଠିକ୍ ଅଛି, SHORTER। Next 10 number, which of the following word express the negative meaning of the word understand? ତାହେଲେ ଅଣ୍ଡରଷ୍ଟାଣ୍ଡର ନେଗେଟିଭ୍ ମାନେ ୟା ଅର୍ଥ ଅପୋଜିଟ୍ ୱାର୍ଡ଼ ହେଉଛି ମିସ୍ଅଣ୍ଡରଷ୍ଟାଣ୍ଡିଂ। ମିସ୍ଅଣ୍ଡରଷ୍ଟାଣ୍ଡ, ଅଣ୍ଡରଷ୍ଟାଣ୍ଡର ମିସ୍ଅଣ୍ଡରଷ୍ଟାଣ୍ଡ। ତାପରେ ଦେଖିବା it is important to start your day, ୟାର ରାଇଟ୍ ଆନ୍ସର୍ ହେବ କ'ଣ ନା complete the line by choosing the appropriate one ହେଲା ୱିଥ୍ ସ୍ମାଇଲ୍, ଲାଫ୍ ନୁହଁ। Number 12, the first young man story lasted for, ୟାର ପ୍ରିପୋଜିସନ୍ କ'ଣ ଫର୍ 3 ଡେଜ୍। ନେକ୍ସଟ 13 ନମ୍ବର ଦେଖିବା, father put the tablet inside a ripe banana, answer ହେବ ଅପସନ୍ ସି। ସେଭଳିଆ 14 ନମ୍ବର ଦେଖିବା, Arun Gandhi is the grandson, କ'ଣ ହେବ ଗ୍ରାଣ୍ଡ ସନ୍ ଅଫ୍ ଗାନ୍ଧିଜୀ। 15 number, Santosh dash TV yesterday, ଏଠି ୟେଷ୍ଟରଡେ ଅଛି ଦେଖନ୍ତୁ, ଏ ଏବେ ରିସେଣ୍ଟଲି କାମଟା ସରିଛି, ସେଥିପାଇଁ ଏଇଟା ୱାଚଡ ହେବ। କ'ଣ ହେବ ନା ପାଷ୍ଟ ସିମ୍ପଲରେ ଯିବ ୱାଚଡ, ହେଲା। ନେକ୍ସଟ ଯିବା ଗଣିତ, କେବଳ ମୁଁ ଆନ୍ସର୍ କହିଦେବି। ପ୍ରଥମ କ୍ୱେଶ୍ଚିନ୍ ଆନ୍ସର୍ ହେଲା ଅପସନ୍ ସି। 17 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଲା ଅପସନ୍ ସି। 2000 ମସିହା ହେଲା ଗୋଟେ ଲିପ୍ ଇୟର୍, ଅଧିବର୍ଷ, ତାରେ 366 ଦିନ। 19 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେବ 135। 20 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେବ କାହା କାହା ମଝିରେ ଅଛି ନା 4 ଓ 5 ମଝିରେ। ନେକ୍ସଟ 21 ନମ୍ବର ଦେଖିବା, ଏହାର ରାଇଟ୍ ଆନ୍ସର୍ ହେବ 21 ନମ୍ବର ଅପସନ୍ ବି। 22 ନମ୍ବର ଦେଖ, ଗୋଟେ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମ କୋଣ ରହିବ ନା ଦୁଇଟି ରହିବ। କେତୋଟି ରହିବ? ଦୁଇଟି। କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ବୃତ୍ତର ପରିଧି ଉପରେ ସ୍ଥିତ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ନାମ ହେଲା ବ୍ୟାସ। ଠିକ୍ ଅଛି। ନେକ୍ସଟ, ଇଂରାଜୀ ଅକ୍ଷର ଏ ର କେତୋଟି ପ୍ରତିସମ ଅକ୍ଷ ଅଛି? ଏ ର କେତୋଟି ପ୍ରତିସମ ଅକ୍ଷ ଅଛି? ଦେଖନ୍ତୁ, ଏ କୁ ଯଦି ଆମେ ଏମିତି, ଏଇଟା ହେଉଛି ଏ, ୟାର ଗୋଟିଏ ହିଁ ପ୍ରତିସମ ଅକ୍ଷ ଅଛି। ରାଇଟ୍ ଆନ୍ସର୍ ହେବ ଅପସନ୍ ବି। 25 ନମ୍ବର, 25 ନମ୍ବର 9 ଅୟୁତ, ଏହାର ରାଇଟ୍ ଆନ୍ସର୍ ହେବ କେତେ? ଅପସନ୍ ବି। ସହଜ କ୍ୱେଶ୍ଚିନ୍ଟା ପଡ଼ିଥିଲା। 26 ନମ୍ବର କ୍ୱେଶ୍ଚିନ୍ ହେଲା 64ର କେତୋଟି ଗୁଣନୀୟକ ଅଛି? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି।
27 ନମ୍ବର, ଦୁଇଟି ସଂଖ୍ୟାର ଲସାଗୁ ଗସାଗୁ ଦେଇଦେଇଛି, ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା ଦେଇଛି, ଅନ୍ୟ ସଂଖ୍ୟାଟି କେତେ ପଚାରିଛି। ୟାର ଫର୍ମୁଲା କ'ଣ? ଲସାଗୁ ଗୁଣନ ଗସାଗୁ ବିଭକ୍ତକ ଗୋଟିଏ ସଂଖ୍ୟା। ତାହେଲେ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। ସେଭଳି 28 ନମ୍ବର ଦେଖିବା, ଆୟତ ଘନର କେତୋଟି ଧାର ଅଛି? ଏହାର ରାଇଟ୍ ଆନ୍ସର୍ ହେଲା 12ଟି। ଠିକ୍ ଅଛି। ତାପରେ ଦେଖିବା ଦତ୍ତ ଚିତ୍ରର ପରିସୀମା ଆମେ ନିର୍ଣ୍ଣୟ କରିବା। ଏହାର ରାଇଟ୍ ଆନ୍ସର୍ ହେବ 26 ସେମି। 30 ନମ୍ବର, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଲା, ପ୍ରସ୍ଥ ଦେଲା, ତାର କ୍ଷେତ୍ରଫଳ କେତେ ଜାଣିଛ? କ୍ଷେତ୍ରଫଳ ବର୍ଗ ଏକକରେ ବାହାରେ, ତାହେଲେ 12 ଅଷ୍ଟା 96 ବର୍ଗ ସେମି। ସେଇଭଳି 31 ନମ୍ବରକୁ ଯିବା। ସାଇନ୍ସ ଆସିଲା, କେଉଁ ଗ୍ୟାସକୁ ଉଦ୍ଭିଦ ଗ୍ୟାସୀୟ ଅବସ୍ଥାରେ ବ୍ୟବହାର କରିପାରେ ନାହିଁ? ଯବକ୍ଷାରଜାନ। ଠିକ୍ ଅଛି। ନିମ୍ନଲିଖିତ କେଉଁ କାର୍ଯ୍ୟ ପାଇଁ ଅଙ୍ଗାରକାମ୍ଳ ଗ୍ୟାସକୁ ବ୍ୟବହାର କରାଯାଏ ନାହିଁ? ଏ ଶେଷ ଆନ୍ସରଟା ହେଲା ଅପସନ୍ ଡି। ଠିକ୍ ଅଛି, ପାଣି ବିଶୁଦ୍ଧ କରିବା ପାଇଁ ବ୍ୟବହାର କରାଯାଏ ନାହିଁ। ସାଇକେଲର ଉଦ୍ଭାବନ କିଏ କରିଥିଲେ? ଏହାର ରାଇଟ୍ ଆନ୍ସର ହେଲା ଅପସନ୍ ସି, ମ୍ୟାକମିଲନ। 30 ନମ୍ବର ହେଲା, ଜଳ ପ୍ରଦୂଷଣ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରାଥମିକ କାରଣ ଅଟେ? ଏଇଟା ହେଲା ମାନବର କାର୍ଯ୍ୟକଳାପ। ଠିକ୍ ଅଛି। ନେକ୍ସଟ 35 ନମ୍ବର, ଖାଦ୍ୟରେ କେଉଁ ପ୍ରକାର ଶକ୍ତି ଥାଏ ନା ରାସାୟନିକ ଶକ୍ତି ଥାଏ। ନିମ୍ନ ମଧ୍ୟରୁ କେଉଁଟି ସକଳ ଶକ୍ତିର ଆଧାର ନା ସୂର୍ଯ୍ୟ। ଠିକ୍ ଅଛି। 37 ନମ୍ବର, କେଉଁ ଦୁଇଟି ଖାଦ୍ୟସାର ଆବଶ୍ୟକ ପରିମାଣରେ ଖାଇଲେ ଅପପୁଷ୍ଟି ରୋଗ ହୁଏ ନାହିଁ? ତ ରାଇଟ୍ ଆନ୍ସର୍ ହେବ ଶ୍ୱେତସାର ଓ ପୁଷ୍ଟିସାର। ନିମ୍ନଲିଖିତ ରୋଗ ମଧ୍ୟରୁ କେଉଁଟି ଏକ ମଶା ଦ୍ୱାରା ବ୍ୟାପେ ନାହିଁ? କେଉଁଟି ମଶା ଦ୍ୱାରା ବ୍ୟାପେ ନାହିଁ? ଏଇଟା ପ୍ଲେଗ୍ ହେଉଛି ମଶା ଦ୍ୱାରା। ନିମ୍ନୋକ୍ତ ଆବର୍ଜନା ମଧ୍ୟରୁ କେଉଁଟି ମାଟିରେ ସହଜରେ ମିଶିଯାଏ? ରାଇଟ୍ ଆନ୍ସର୍ ହେବ ମାଟି ପାତ୍ର। ପଦ୍ମଫୁଲର କେଉଁ ଅଂଶ ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରେ? ଏହାର ରାଇଟ୍ ଆନ୍ସର୍ ହେବ ପତ୍ରର ସ୍ତୋମ। ମାନବର କେଉଁ କାର୍ଯ୍ୟକଳାପ ବାୟୁମଣ୍ଡଳରେ ଉପସ୍ଥିତ ଅମ୍ଳଜାନ ସ୍ତରକୁ ହ୍ରାସ କରେ? ରାଇଟ୍ ଆନ୍ସର୍ ହେବ ଜଙ୍ଗଲ ନଷ୍ଟ କରିବା। ଠିକ୍ ଅଛି। ତାପରେ ଦେଖିବା 42 ନମ୍ବର, ପ୍ରବଳ ବର୍ଷା ଓ ପବନ ହେତୁ ମାଟିର ଉପରିଭାଗର ଉର୍ବରତା କ୍ଷୟକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର୍ ହେବ ମୃତ୍ତିକା କ୍ଷୟ। ବିଛା କାମୁଡ଼ିଲେ ଶୀଘ୍ର ଉପଶମ ପାଇଁ କ'ଣ ବ୍ୟବହାର କରାଯାଏ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଚୂନ ପାଣି। ଓଟ ନିଜ ଶରୀରର କେଉଁଠି ଅଧିକ ପାଣି ଜମା କରି ରଖିପାରେ? ଏହାର ରାଇଟ୍ ଆନ୍ସର୍ ହେବ କୁଜରେ। 45 ନମ୍ବର, କେଉଁ ପ୍ରାଣୀ ତାର ଚାରୋଟି ଯାକ ଗୋଡ଼କୁ ହାତ ପରି ବ୍ୟବହାର କରିପାରେ? ରାଇଟ୍ ଆନ୍ସର୍ ହେବ ମାଙ୍କଡ଼। 46 ନମ୍ବର, ପୂର୍ବତଟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ରାଇଟ୍ ଆନ୍ସର୍ ହେବ ଭୁବନେଶ୍ୱର। କେଉଁ ରାଜ୍ୟରେ ବିହୁ ପର୍ବ ପାଳନ କରାଯାଏ ନା ଆସାମରେ। 48 ନମ୍ବର, ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅଛି ନା ଦିଲ୍ଲୀରେ। ଠିକ୍ ଅଛି। ସିପାହୀ ବିଦ୍ରୋହ କେଉଁ ମସିହାରେ ଆରମ୍ଭ ହୋଇଥିଲା? 1857 ମସିହା। ଆଜାଦ ହିନ୍ଦ ଫୌଜ କିଏ ଗଠନ କରିଥିଲେ ନା ସୁଭାଷ ଚନ୍ଦ୍ର ବୋଷ। 51 ନମ୍ବର ଦେଖିବା, କେଉଁ ସଡ଼କ ପଥ ବିଭିନ୍ନ ରାଜ୍ୟର ରାଜଧାନୀ ଓ ମୁଖ୍ୟ ଶିଳ୍ପ ସହର ସହ ବନ୍ଦର ଗୁଡ଼ିକ ମଧ୍ୟରେ ସଂଯୋଗ ସ୍ଥାପନ କରିଥାଏ? ଜାତୀୟ ରାଜପଥ। ଲୋକସଭାରେ ମୋଟ ସଭ୍ୟ ସଂଖ୍ୟା କେତେ? 545। ଗୋଟିଏ ରାଜ୍ୟର ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରନ୍ତି? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ରାଷ୍ଟ୍ରପତି। ମାନଚିତ୍ରରେ ନିମ୍ନଲିଖିତ କେଉଁ ରଙ୍ଗ ଜଳଭାଗକୁ ସୂଚାଏ? ରାଇଟ୍ ଆନ୍ସର୍ ହେବ ନୀଳ ରଙ୍ଗ। କୋଲାର ସୁନା ଖଣି କେଉଁ ରାଜ୍ୟରେ ଅବସ୍ଥିତ? ରାଇଟ୍ ଆନ୍ସର୍ ହେବ କର୍ଣ୍ଣାଟକ। 56 ନମ୍ବର ଦେଖନ୍ତୁ, କପା ଚାଷ ପାଇଁ କେଉଁ ମୃତ୍ତିକା ଉପଯୁକ୍ତ ଅଟେ? ରାଇଟ୍ ଆନ୍ସର୍ ହେବ କୃଷ୍ଣ କାର୍ପାସ ମୃତ୍ତିକା ବା କୃଷ୍ଣ ମୃତ୍ତିକା। ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ ହେବ ଯମୁନା। ନିମ୍ନଲିଖିତ କେଉଁ ଅକ୍ଷାଂଶଟି ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ ହେବ କର୍କଟ କ୍ରାନ୍ତି। କେଉଁଟି ଗୋଟିଏ ପଶ୍ଚିମାଭିମୁଖୀ ନଦୀ ଅଟେ? ଏହାର ରାଇଟ୍ ଆନ୍ସର୍ ହେବ ନର୍ମଦା। ଏବଂ ଏଟା ଶେଷ କ୍ୱେଶ୍ଚିନ୍ ଅଛି, କେଉଁଟି ଉତ୍ତରାଖଣ୍ଡର ଗୋଟିଏ ବ୍ୟାଘ୍ର ପ୍ରକଳ୍ପ ଅଟେ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, କାଜିରଙ୍ଗା। ତାହେଲେ ପିଲାମାନେ, ଆଜିର ଭିଡ଼ିଓରେ ଏତିକି। ନିଜ ନିଜର ମାର୍କ କେତେ ରହିଲା କମେଣ୍ଟ ନିଶ୍ଚିତ ଭାବରେ ଜଣାନ୍ତୁ।